ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ଅତି ଆଦରର କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ ହେଉଛି ଆମର ଶେଷ ରାଉଣ୍ଡ, ଚତୁର୍ଥ ରାଉଣ୍ଡ। ଚତୁର୍ଥ ରାଉଣ୍ଡର ନିୟମ ଗୁଡ଼ିକ ମୁଁ କହିଦେଉଛି ସମସ୍ତଙ୍କୁ। ଚତୁର୍ଥ ରାଉଣ୍ଡର ନିୟମଟି ଏହିପରି ଯେ ଏହି ରାଉଣ୍ଡରେ ସିଧାସଳଖ ଭାବରେ ଯେଉଁ ପ୍ରଶ୍ନଟି ପଚରାଯିବ, ତାହା ଆଉ କାହାକୁ ପାସ୍ ହେବ ନାହିଁ। ସେହି ପ୍ରଶ୍ନରେ ଦୁଇଟି ଅଂଶ ଅଛି। ପ୍ରଥମେ ଗୋଟେ ଛୋଟ ପ୍ରଶ୍ନ ଆସିବ, ଅପେକ୍ଷାକୃତ ସରଳ, ଏବଂ ସେ ପ୍ରଶ୍ନର ଯଦି ତୁମେ ସଠିକ ଉତ୍ତର ଦିଅ, ତାହେଲେ ତୁମେ ପାଇବ 5 ନମ୍ବର, ଏବଂ ସେ ପ୍ରଶ୍ନର ଉତ୍ତର ଦେଇପାରିଲେ ହିଁ ତୁମେ ଦ୍ୱିତୀୟ ପ୍ରଶ୍ନ ପାଇଁ ହକଦାର ହେବ। ଯଦି ତୁମେ ନମ୍ବର ଦୁଇ ଗୁଣ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି, ଯେଉଁ ପ୍ରଶ୍ନର ଉତ୍ତର ଦେଇପାରିଲେ ତୁମେ ପାଇବ 10 ନମ୍ବର। ଅର୍ଥାତ୍ ମୋଟ 5 ଯୁକ୍ତ 10, 15 ନମ୍ବର ପାଇବାର ସୁଯୋଗ ରହିଛି। କିନ୍ତୁ ଯଦି କୌଣସି କାରଣରୁ ତୁମେ ଦ୍ୱିତୀୟ ପ୍ରଶ୍ନ ନେବାକୁ ଚାହଁ ନାହିଁ, ତାହେଲେ ମୋତେ ସେଇଠାରେ ହିଁ କ୍ୱିଟ୍ ବୋଲି କହିଦେଲେ ମୁଁ ଆଉ ଦ୍ୱିତୀୟ ପ୍ରଶ୍ନ ପଚାରିବି ନାହିଁ। ଦ୍ୱିତୀୟ ପ୍ରଶ୍ନଟି ଯଦି କଠିନ ମନେ ହୁଏ, ତୁମ ପାଇଁ ସାହାଯ୍ୟ ଅଛି, ହେଲ୍ପଲାଇନ୍ ଅଛି, ଏବଂ ସେ ହେଲ୍ପଲାଇନ୍ରେ ମୁଁ ତୁମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। ମନେ ରଖ, ଏହି ପର୍ଯ୍ୟାୟରେ ଦ୍ୱିତୀୟ ହେଲ୍ପଲାଇନ୍ ନାହିଁ, କେବଳ ଗୋଟିଏ ହେଲ୍ପଲାଇନ୍ ଅଛି, ଯେଉଁ ହେଲ୍ପଲାଇନ୍ଟି ସାହାଯ୍ୟ ନେଇ ତୁମେ 10 ନମ୍ବର ଜାଗାରେ 5 ନମ୍ବର ପାଇପାରିବ। କିନ୍ତୁ କୌଣସି କାରଣରୁ ଯଦି ଉତ୍ତରଟି ଭୁଲ ହେଇଗଲା, ତାହେଲେ ପ୍ରଥମେ ପାଇଥିବା 5 ନମ୍ବର ମଧ୍ୟ ହରେଇ ବସିବ। ଶେଷ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆସିବ ପୂର୍ଣ୍ଣିମାଙ୍କ ପାଇଁ। ପୂର୍ଣ୍ଣିମା, ପ୍ରସ୍ତୁତ? ପ୍ରଥମେ ଆସୁଛି ସରଳ ପ୍ରଶ୍ନ, ଅପେକ୍ଷାକୃତ। ଇବ୍ ନଦୀ ମହାନଦୀର ଉପନଦୀ ନା ଶାଖା ନଦୀ? ଉପନଦୀ ମିନ୍ସ ଟ୍ରିବ୍ୟୁଟାରୀ, ଶାଖା ନଦୀ ମାନେ ଡିଷ୍ଟ୍ରିବ୍ୟୁଟାରୀ। ଯୋଉ ନଦୀଟି ଆସିକି ପଡ଼ିଛି ସେ ହେଲା ଉପନଦୀ, ଯୋଉଟା ମହାନଦୀରେ ମିଶୁଛି। ଯିଏ ମହାନଦୀରୁ ବାହାରିଛି ସେ ହେଉଛି ଶାଖା ନଦୀ। ସବୁ ବୁଝେଇଦେଲି। ଏବେ କୁହ, ଇବ୍ ନଦୀ ମହାନଦୀର ଉପନଦୀ ନା ଶାଖା ନଦୀ?
ଉପନଦୀ।
ଇବ୍ ନଦୀ ମହାନଦୀର ଉପନଦୀ, ପୁରାପୁରି ଠିକ ଉତ୍ତର ପୂର୍ଣ୍ଣିମା। ବର୍ତ୍ତମାନ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ଡବଲ ପ୍ରଶ୍ନ ନେବାକୁ ଚାହୁଁଛନ୍ତି ପୂର୍ଣ୍ଣିମା ଏବଂ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ଇବ୍ ତାପଜ ବିଦ୍ୟୁତ ଯୋଜନା, ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର, ଇବ୍ ଥର୍ମାଲ ପାୱାର ଷ୍ଟେସନ କେଉଁ ଜିଲ୍ଲାରେ ଅବସ୍ଥିତ, କହିବେ ପୂର୍ଣ୍ଣିମା।
ସାହାଯ୍ୟ।
ସାହାଯ୍ୟ ନେବାକୁ ଚାହୁଁଛନ୍ତି ପୂର୍ଣ୍ଣିମା, ରାଉରକେଲାର ଝିଅ, ସେ ଚାହୁଁଛନ୍ତି ସାହାଯ୍ୟ। ଚାରୋଟି ଅପସନ ଦେବି, ଦ୍ୱିତୀୟ ସାହାଯ୍ୟ ନାହିଁ। ଚାରୋଟି ଅପସନ ହେଲା କ ଝାରସୁଗୁଡ଼ା, ଖ ସମ୍ବଲପୁର, ଗ ସୁନ୍ଦରଗଡ଼, ଘ ଦେବଗଡ଼।
ଝାରସୁଗୁଡ଼ା।
ଝାରସୁଗୁଡ଼ା ପୁରାପୁରି ଠିକ ଉତ୍ତର। ପୂର୍ଣ୍ଣିମା, ଠିକ ଉତ୍ତର ଦଉଛ ତୁମେ, ଆଦୌ ଭୟଭୀତ ହେବାର କୌଣସି କାରଣ ନାହିଁ। ଠିକ ଉତ୍ତର ଦେଇଛନ୍ତି ଏବଂ ପାଇଛନ୍ତି 5 ନମ୍ବର, କାରଣ ସେ ସାହାଯ୍ୟ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନକୁ। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ଯାମିନୀ କାନ୍ତ ସାହୁ। ଯାମିନୀ, ପ୍ରସ୍ତୁତ? ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଆସାମରେ ରାଜ୍ୟପାଳ ଥିବା ଓଡ଼ିଆଙ୍କର ନାଁ କଣ?
ଜାନକୀ ବଲ୍ଲଭ।
ଜାନକୀ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ, ପୁରାପୁରି ଠିକ ଉତ୍ତର। ଯାମିନୀ, ତୁମେ 5 ନମ୍ବର ପାଇସାରିଛ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଡବଲ କରିବା ପାଇଁ ଚାହୁଁଛନ୍ତି ସେ। ମୁଁ ଭାବିଲି ହୁଏତ କ୍ୱିଟ୍ କରିବା ପାଇଁ କହୁଛନ୍ତି। ନୋ, ସେ କହୁଛନ୍ତି ଡବଲ, ଦୁଇ ଗୁଣ କରିବା ପାଇଁ ଚାହୁଁଛ ନା? ତେଣୁ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି ମୁଁ ତାଙ୍କ ପାଖକୁ। ପ୍ରଶ୍ନଟି ହେଉଛି, ଜାନକୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବହୁବାର। ପ୍ରଥମ ଥର ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ହେଲେ, କେଉଁ ମସିହାରେ?
ହେଲ୍ପଲାଇନ୍।
ହେଲ୍ପଲାଇନ୍ ଚାହୁଁଛନ୍ତି। ବର୍ତ୍ତମାନ ମୁଁ ସାହାଯ୍ୟ ନେଇ ଆସୁଛି। ଚାରୋଟି ଅପସନ ଦେବି, ଚାରୋଟି ସମ୍ଭାବ୍ୟ ଉତ୍ତର ଦେବି। କ 1980, ଖ 1985, ଗ 1995, ଘ 1990।
1995।
1995 କହିଛନ୍ତି ଯାମିନୀ। ଯାମିନୀ, ଉତ୍ତରଟି ଭୁଲ ହେଇଛି। ତୁମେ ଅନ୍ଦାଜ ଲଗେଇବ, ମୁଁ ତୁମମାନଙ୍କୁ ଯୋଉ ପ୍ରଶ୍ନ ଦଉଛି, ପ୍ରଶ୍ନ ଭିତରେ ବହୁତ ସୂଚନା ରହୁଛି ଏବଂ ସେଥିରେ ତୁମେ ଥଣ୍ଡା ମିଜାଜରେ ବାଛି ନେଇପାରିବ ଉତ୍ତରଟି। ଯାମିନୀ, 5 ନମ୍ବର ମଧ୍ୟ ହରେଇଲ ତୁମେ।
ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଶିବାଶିଷଙ୍କ ପାଇଁ। ସେ ଅଛନ୍ତି ଲକ୍ଷ୍ମଣ ନାୟକ ଆସନରେ। ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ, କହିବେ ଶିବାଶିଷ?
ମାୟାଧର ମାନସିଂହ।
ପ୍ରଣୟ ବଲ୍ଲରୀ, ତମେ ଉତ୍ତର ଦେଲ ମାୟାଧର ମାନସିଂହ। ଓ, ଉତ୍ତରଟି ଭୁଲ ହେଇଛି ଶିବାଶିଷ। ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ଉତ୍ତରଟି ଭୁଲ ହେଇଛି ଏବଂ ଦ୍ୱିତୀୟ ପ୍ରଶ୍ନ ବି ପଚାରି ପାରିବି ନାହିଁ ଶିବାଶିଷ। ଏବେ ମୁଁ ଆସୁଛି ବାଘାଯତୀନ ଆସନକୁ, ତୁମ ପାଇଁ ସୁଯୋଗ ଆସୁଛି ବାଘାଯତୀନ। ପ୍ରଶ୍ନଟି ହେଉଛି, 1936ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ପ୍ରଥମ ଥର ନିର୍ବାଚନ ହେଲା 1937 ଏବଂ ପ୍ରଥମ ଥର କରି ବିଧାନସଭା ଗଠିତ ହେଲା ଏବଂ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ, ସେତେବେଳେ ମୁଖ୍ୟମନ୍ତ୍ରୀକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ କିଏ ଶପଥ ଗ୍ରହଣ କରିଥିଲେ, କହିବେ ଅଭିଜିତ?
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଅଭିଜିତ, 5 ନମ୍ବର ପାଇଛନ୍ତି। ଏବେ ଆଗକୁ କ୍ୱିଟ୍। ଓ, ଅଭିଜିତ କ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ। ମୁଁ ଜାଣେ ନା ତୁମେ ଏ ଯୋଉ ନିଷ୍ପତ୍ତି ନେଲ କେତେ ଦୂର ଠିକ ନେଲ କି ନାହିଁ। ତୁମର ଇଚ୍ଛାକୁ, ତୁମର ନିଷ୍ପତ୍ତିକୁ ସମ୍ମାନ ଜଣାଇବା ପାଇଁ ମୁଁ ବାଧ୍ୟ। ଏବେ ଚାରୋଟି ଯାକ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଲେ, କିଏ ଆଗରେ ରହିଲେ ଏବଂ କିଏ ବିଜୟୀ ହୋଇଯିବେ କ୍ୱାର୍ଟର ଫାଇନାଲକୁ, ଜାଣିବାକୁ ମୋର ତ ଉପାୟ ନାହିଁ। ଆସନ୍ତୁ ନେଇନେବା ଗୋଟେ ଛୋଟ ବିରତି, ଆଉ ତାପରେ ମୁଁ ଫେରି ଆସୁଛି ଖୁବ୍ ଶୀଘ୍ର।